कोई भी सपना साकार करने के लिए सबसे जरूरी है सही कोच का होना। चुनिए विजय एकेडमी।
ଜୟ ହିନ୍ଦ friends, welcome to Vijay Academy YouTube ଚ୍ୟାନେଲରେ। ଆଜିର ଭାଷଣ ହେଉଛି ରକ୍ତଦାନ ଦିବସ। ଆଜି ବିଶ୍ୱ ରକ୍ତଦାନ ଦିବସ। ଯୁଦ୍ଧ ସମୟରେ ଦୁର୍ଘଟଣା ହେଲେ, ଦଙ୍ଗା ଗଳରେ ରକ୍ତର ଆବଶ୍ୟକତା ବହୁତ। ରକ୍ତଦାନ ବିଷୟରେ ଅନେକ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ରହିଛି। ସେସବୁ ଭ୍ରାନ୍ତ ଧାରଣା ମଧ୍ୟରୁ ଗୋଟିଏ ହେଲା, ରକ୍ତଦାନ କଲେ ଆମେ ଦୁର୍ବଳ ହୋଇଯାଉ। କିନ୍ତୁ ଏ ଭାବନା ଭୁଲ, କାରଣ ଏକ ବୁନ୍ଦା ରକ୍ତରେ 3.5 ମିଲିୟନ ଲୋହିତ ରକ୍ତ କଣିକା ଥାଏ। ଲୋହିତ ରକ୍ତ କଣିକା ଥିବାରୁ ରକ୍ତ ଲାଲ ଦେଖାଯାଏ। ଗୋଟିଏ ଲୋହିତ ରକ୍ତ କଣିକାରେ ଆୟୁଷ 120 ଦିନ। ଜଣେ ଲୋକ ରକ୍ତ ନ ଦେଲେ ଏହି ଲୋହିତ ରକ୍ତ କଣିକା ଆୟୁଷ 120 ଦିନ ପୁରିଗଲେ ମରିଯାଆନ୍ତି। ରକ୍ତ ଦେଲେ ଜଣେ ଲୋକଙ୍କର ଜୀବନ ରକ୍ଷା କରାଯାଇପାରେ। ରକ୍ତ ଦେବା ଯୋଗୁଁ ଉଚ୍ଚ ରକ୍ତଚାପ କମିଯାଏ, ହୃଦରୋଗ ହୁଏ ନାହିଁ। ରକ୍ତଦାତାଙ୍କ ରକ୍ତରେ କମଳ ରୋଗ, ଏଡ୍ସ ଭୂତାଣୁ କିମ୍ବା ଅନ୍ୟ କିଛି ରୋଗ ନଥିବା ଉଚିତ। ଏଥିପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଏ। ମ୍ୟାଲେରିଆ ମଧ୍ୟ ନଥିବା ଉଚିତ। ରକ୍ତଦାନ ମାତ୍ର 3ରୁ 4 ମିନିଟ୍ ସମୟ ଲାଗେ। ରକ୍ତଦାତା ଆଦ୍ୟ ଅସୁସ୍ଥତା ଅନୁଭବ କରନ୍ତି ନାହିଁ ବା ଦୁର୍ବଳ ଲାଗେ ନାହିଁ। ସମସ୍ତ ଦାନ ଭିତରେ ରକ୍ତଦାନ ଶ୍ରେଷ୍ଠ ଦାନ। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ଇତିହାସର ପର୍ଯ୍ୟାଲୋଚନା କଲେ ଜଣାଯାଏ, ୱିଲିୟମ ହାର୍ଭେ ପ୍ରଥମେ ରକ୍ତ ସଞ୍ଚାଳନ ପଦ୍ଧତି ଆବିଷ୍କାର କରିଥିଲେ। 1658 ମସିହାରେ ରିଚାର୍ଡ ଲୋହେର କୁକୁରେ ରକ୍ତକୁ ଦେହାନ୍ତର କରିଥିଲେ। 1667 ମସିହାରେ ଡକ୍ଟର ଡେନିସ୍ ମେଣ୍ଡା ରକ୍ତକୁ ଦେହାନ୍ତର କରିଥିଲେ। ସେଇ ବର୍ଷ ଡକ୍ଟର ଲାହେର ଓ କିଙ୍ଗ ମନୁଷ୍ୟ ରକ୍ତ ଲୋହିତ ରକ୍ତ ଦେହାନ୍ତର କରିଥିଲେ। 1900 ମସିହାରେ ପର୍ଯ୍ୟନ୍ତ ରକ୍ତ ଦେହାନ୍ତର ବେଆଇନ କାର୍ଯ୍ୟ ଥିଲା। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସ୍ପିନର ବ୍ଲଡ୍ ଗ୍ରୁପ୍ ଆବିଷ୍କାର କଲେ। ତାଙ୍କ ଜନ୍ମ ତାରିଖ ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାନ ଦିବସ ପାଳନ କରାଯାଏ। ସେ ଏ, ବି, ସି ତିନୋଟି ଗ୍ରୁପ୍ ଆବିଷ୍କାର କଲେ। ସେଥିପାଇଁ 1931 ମସିହାରେ ତାକୁ ନୋବେଲ ପୁରସ୍କାର ମିଳିଲା। ତାଙ୍କୁ ବ୍ଲଡ୍ ଗ୍ରୁପ୍ର ଜନକ କୁହାଯାଏ। ତାପରେ 1902 ମସିହାରେ AB group ବାହାର କରାଗଲା ପରେ ଏବେ 300 ପ୍ରକାର ବ୍ଲଡ୍ ଗ୍ରୁପ୍ ବାହାରିଗଲାଣି। 1942 ମସିହା କଲିକତାର ପ୍ରଥମ ବ୍ଲଡ୍ ବ୍ୟାଙ୍କ ପ୍ରତିଷ୍ଠା କରାଗଲା। ରକ୍ତ ଦେବା ପରେ ସାମାନ୍ୟ ଜଳଖିଆ, 15 ମିନିଟ୍ ବିଶ୍ରାମ ଦରକାର। ଏହି ରକ୍ତ 3 ସପ୍ତାହରେ ପୂରଣ ହୋଇଯାଏ। ଆଜି ଦିନରେ ଆମେ ଶପଥ ନେବା, 16 ବର୍ଷ ପରେ ଆମେ ପରୋପକାର ଲାଗି ରକ୍ତଦାନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।